ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ନାମୀ ଦାମୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଚାଲନ୍ତୁ ସିଧାସଳଖ କଥା ହେବା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହ। ଆସନ୍ତୁ।
ମାନ ଉଡ଼ି ଯାଏ ରେ, ମାନ ଉଡ଼ି ଉଡ଼ି ଯାଏ ରେ।
One, two, three, four.
ମାନ ମୋର ଆଜି ଖାସି ଖାସି, ମାନେ ଖାସିରେ ମୋ ପେଟ ଫାଟିଯିବ। ଆହ, କି ଖାସି! ଖାସି ହେବାର କାରଣଟା ଏବେ ଯୋଉ ରିସର୍ଚ୍ଚ କରାଗଲା, ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ କିଏ? ମୁଁ ନବୀନ ବାବୁ। ଓହ, କି ଖାସି! ମୋର ଓଡ଼ିଶାରେ କେତେ ଫାନ୍, ଖାଲି କାପାସିଟର ନାହିଁ। ମୁଁ ଭାରତରେ ପୁରା ବ୍ୟାପି ଗଲିଣି। କି ଖାସି! ମୋ ମନ ଆଜି ଖାସିରେ ଉଡ଼ି ବୁଲୁଛି। ଓହ, ଛାଇଁ ଯାଉଛି। ନବୀନ ବାବୁ, ନବୀନ ବାବୁ କେତେ ଗାତ ଗାଇଲେ। ଆହ, ହ୍ୟୁମାନ ବାବୁଙ୍କର କି ଗାତ! ହେ ନବୀନ ବାବୁ, ଆମେ ତୁମ ଫାନ୍। ଓହ, ଗୀତ ନାଚ କଲେ ମୋ ମାନକୁ ଛାଇଁ ଦେ।
ସାର୍, ୟା ପରେ କ'ଣ ଯୋଜନା ରହିଛି ଆମ ଓଡ଼ିଶାବାସୀଙ୍କ ପାଇଁ?
ମୁଁ ଭାବୁଛି ଏଥର ଭାଲେଣ୍ଟାଇନ୍ ଡେରେ ଗୋଟାଏ ଯୋଜନା କରିବି, ମାଣ୍ଡୁ ଯୋଜନା। ଏଥିରେ 18 ବର୍ଷ ଥିବା ପିଲାମାନେ ଗୋଟାଏ ଗୋଟାଏ ଲେଖା ମାଣ୍ଡୁ ପାଇବେ। କି ଖାସି ହବେ ସେମାନେ! ତାଙ୍କ ମନକୁ ମୁଁ ଛାଇଁ ଯିବି। ତାଙ୍କ ମନ ଭିତରେ ମୁଁ ହିଁ ମୁଁ ଥିବି।
ସାର୍, ଏଥିରେ କ'ଣ ବେନିଫିଟ୍ ରହିଛି?
ଏଥିରେ ପିଲାମାନେ ଗୋଟେ ଗୋଟେ ମାଣ୍ଡୁ ସହିତ 2 GB data ପ୍ରତିଦିନ ଆଉ ଅନଲିମିଟେଡ ମାଗଣା କଲର ସେବା ପାଇପାରିବେ।
ସାର୍, ଏହି ଯୋଜନାରେ କେମିତି କ'ଣ ଆପ୍ଲାଏ କରାଯିବ ଟିକେ କୁହନ୍ତୁ ସାର୍। ଆମ ଲୋକମାନେ ପୁରା ଅନେଇକି ବସିଛନ୍ତି।
ଦେଖନ୍ତୁ, ଯୋଜନାରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ବୟସ 18 ବର୍ଷ, ତା ସହିତ ଫେସବୁକ୍ ଆକାଉଣ୍ଟ ଥିବା ନିହାତି ଆବଶ୍ୟକ, ଆଉ ତା ସହିତ ଡିଏସ୍ଏଲ୍ଆର୍ରେ ଥିବା ଫଟୋ ନିହାତି ଜରୁରୀ, ତା ସହିତ ମେଟ୍ରିକ ସାର୍ଟିଫିକେଟ, ଆପଣଙ୍କର ଘରର ଇଲେକ୍ଟ୍ରିକ ବିଲ୍ ଆଉ ରେସନ କାର୍ଡ ନିହାତି ଆବଶ୍ୟକ। ଏମିତି କଲେ ହିଁ ମୋ ଓଡ଼ିଶା ଚଳିବ। ଯୁବପିଢ଼ି ମାନେ ଖାଲି ମତେ ଭୋଟ ଦେବେ। ଆସ ଆସ, ଭୋଟ ଦବ, ଆସ।
ସାର୍, ଓଡ଼ିଶାରେ ଆପଣଙ୍କୁ ଏତେ ଲୋକ ଭଲ ପାଇ ଦେଉଛନ୍ତି, ତାର କାରଣଟା କ'ଣ ସାର୍, କୁହନ୍ତୁ ସାର୍।
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ଆଜି ବି କହୁଛି, ଓଡ଼ିଶାବାସୀଙ୍କ ଦୁଃଖରେ ମୁଁ ଖାସି। ଓଡ଼ିଶାବାସୀଙ୍କ ଖାସିରେ ମୁଁ ବହୁତ ବହୁତ ଦୁଃଖୀ। ଗାଟେ ଖାସି ଆଉ।
ସାର୍, ଉଲ୍ଟିଗଲା ସାର୍।
ଠିକ, ମୁଁ ଅଲଟା କହିଛି, ଭଲ କହିଛି, ମୋ ମନକୁ ଛାଇଛି। ଆପଣମାନେ ଭାବୁଥିବେ ମୁଁ ଓଡ଼ିଶା ପାଇଁ ସବୁ କିଛି କରୁଛି। ଭାବିବାଟା ସ୍ୱାଭାବିକ। ମୁଁ ସବୁ କରୁଛି, ଏପଟରୁ ମାରୁଛି, କାରଣ ମୋର ଟିକେ ଜନ୍ମଗତ ଦୋଷ ରହୁଛି, ଷ୍ଟାର୍ଟିଂ ପ୍ରୋବ୍ଲେମ। ଆଉ ନହେଲେ କିଛି ନାହିଁ।
ସାର୍, ରିସେଣ୍ଟଲି କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କଲା ଯେ ଗରିବ ଝିଅମାନଙ୍କୁ ବାହା ହେଲେ 3 ଲକ୍ଷ ଟଙ୍କା ମିଳିବ। ସାର୍, ଏଥିପାଇଁ ଆପଣଙ୍କ ମତ କ'ଣ ସାର୍, କୁହନ୍ତୁ ସାର୍।
ଦେଖନ୍ତୁ, ମୁଁ ରିସେଣ୍ଟଲି କର୍ଣ୍ଣାଟକ ସରକାରଙ୍କ ସହିତ କଥା ହଉଥିଲି। ସେଠାରେ ଥିବା ଗରିବ ଝିଅମାନେ କେମିତି ବାହା ହେବେ ସେ ବିଷୟରେ ବି କଥା ହଉଥିଲି।
ସାର୍, ଆପଣ କ'ଣ କଥା ହେଇଥିଲେ ଟିକେ ମତ ରଖିବେ କି ସାର୍ କିଛି?
ଯେମିତିକି ଆପଣମାନେ ଜାଣିଥିବେ, ପୁଅ ଜନ୍ମ ବାର ଘରକୁ, ସରି, ଭୁଲ କହିଲି, ଝିଅ ଜନ୍ମ ବାର ଘରକୁ ଆଉ ସଫ୍ଟୱେର ଇଞ୍ଜିନିୟର ଜନ୍ମ ବାଙ୍ଗାଲୋରକୁ। ଯଦି ଆପଣ ଗରିବ ଅଛନ୍ତି ଓ ଆପଣଙ୍କର ଗୋଟେ ପୁଅ ଅଛି, ତାର ବାହାଘର ପାଇଁ ଆପଣ ବିଲକୁଲ ଚିନ୍ତା ହବା ଦରକାର ନାହିଁ। ବାସ୍ ଖାଲି ଟିକେ ପାଠ ପଢ଼ାନ୍ତୁ ଆଉ ତାକୁ ଖଣ୍ଡେ ସଫ୍ଟୱେର ଇଞ୍ଜିନିୟର କରାନ୍ତୁ। ତାପରେ ସବୁ ମୋ ଦାୟିତ୍ୱ। ସିଏ ଖାଲି ବାଙ୍ଗାଲୋର ଯିବ ଆଉ ସେଠିକାର ତା ନିଜ ଜାତିର ଝିଅକୁ ବାହା ହବ, ତାପରେ 3 ଲକ୍ଷ ଟଙ୍କା ପାଇବ ମାଗଣାରେ। ଯେମିତି ଆମ ମା ମାନେ ପିଲାଦିନେ କହୁଥିଲେ, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଏ ଲଢ଼ିବି, ତାକୁ ଆମେ ଜଷ୍ଟ ଚେଞ୍ଜ କରିଦେଇଛୁ। ଏବେ ହେଇଛି ପାଠ ପଢ଼ିବି, ସଫ୍ଟୱେର ଇଞ୍ଜିନିୟର ହେବି ଆଉ ବାଙ୍ଗାଲୋର ଯାଇ ସେଠିକାର ଝିଅକୁ ବାହା ହେଇ 3 ଲକ୍ଷ ଟଙ୍କା ପାଇବି। ଆହ, ପୁରା ଖାସି ହେଇଯିବ ମାନ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ରୁହନ୍ତୁ, ରୁହନ୍ତୁ, ଯାଆନ୍ତୁ ନାହିଁ, ଭିଡ଼ିଓ ସାରିନି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଲାଇକ୍ ବଟନଟା ଥିବ, ଲାଇକ୍ ମାରନ୍ତୁ, ସେୟାରଟି କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ୟା ପରର ଭାଡୁଆ ଦେଖିବା ପାଇଁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।